ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଏ ଅଞ୍ଚଳ ପାଇଁ ନବୀନ ବାବୁ କରିଛନ୍ତି। ନୂଆପଡ଼ାବାସୀଙ୍କ ପାଇଁ ଯଦି କିଛି କିଏ କରିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆଗାମୀ ନିର୍ବାଚନ ବିଜୁ ଜନତା ଦଳର ପ୍ରାର୍ଥୀ ଯାହାକୁ ହେବ ସେ ଜିତିବେ। କର୍ମୀମାନେ ପୁରା ଜାଗତିଆର ଅଛନ୍ତି, ରେଡ଼ି ଅଛନ୍ତି। ଆଜି ଆପଣ ସଭାରୁ ଦେଖିଲେ ପ୍ରାର୍ଥୀ ଆମ ଦଳ ସଭାପତି ଯେତେବେଳେ ଯାହା ପ୍ରାର୍ଥୀ ସ୍ଥିର କରନ୍ତି।
ଦେଖନ୍ତୁ, ଆମର ନିର୍ବାଚନ ଆଗାମୀ ଯାହା ହେବାକୁ ଯାଉଛି, ସେ ଉପଲକ୍ଷେ ଆଜି ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିଥିଲେ। ବୁଥ ସ୍ତରରୁ ଆରମ୍ଭ କରିକିରି ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଦୁଇଟା NAC, ଦୁଇଟା ବ୍ଲକରୁ ସମସ୍ତେ ଆସିଲେ। ଏଠି ଆଲୋଚନା ହେଲା। ଆମ ରାଜ୍ୟର ନେତୃମଣ୍ଡଳୀ ଆସିକରି ନିର୍ବାଚନର ପ୍ରସ୍ତୁତି କଥା ଏଠି ଆଲୋଚନା ହେଲା। ଆମର ଦଳର କର୍ମକର୍ତ୍ତାମାନେ, କର୍ମୀ ବନ୍ଧୁଗଣ ସମସ୍ତେ ତାଙ୍କର ମତାମତ ଏଠି ଉପସ୍ଥାପନ କରିଛନ୍। ଆଉ ରାଜ୍ୟ ନେତୃମଣ୍ଡଳୀ କିପରି ଭାବେ ଆମେ ନିର୍ବାଚନ ପରିଚାଳନା କରିବା ସେ କଥା ଆଲୋଚନା କରିଛନ୍। ଆଉ ଏଇ ସଭା ପରେ ଆମେ ନେକ୍ସଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ଯାହାକୁ ବି ପ୍ରାର୍ଥୀ କରିବେ, ତାକୁ ଆମେ ସର୍ବସମ୍ମତିକ୍ରମେ ତାଙ୍କର ମନୋନୀତ ପ୍ରାର୍ଥୀକୁ ଆମେ ସମସ୍ତେ କର୍ମୀଠାରୁ ନେତୃମଣ୍ଡଳୀ ସମସ୍ତେ ଗ୍ରହଣ କରିକିରି ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବୁ।